କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ 15 ନମ୍ବର ଜିଲ୍ଲା ପରିଷଦ ଜୋନ୍ ବାରଖମାକୁ ବ୍ଲକ ଘୋଷଣା ଦାବି PWD ଛକ ମହାତ୍ମା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ପଦଯାତ୍ରା ଆରମ୍ଭ କରି ବାଲିଗୁଡ଼ା ଉପଜିଲ୍ଲାପାଳ କାର୍ଯ୍ୟାଳୟଠାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି 14 ଗୋଟି ଗ୍ରାମ ପଞ୍ଚାୟତବାସୀ। ଗ୍ରାମ ପଞ୍ଚାୟତଠାରୁ ବ୍ଲକ କାର୍ଯ୍ୟାଳୟ ବହୁ ଦୂରରେ ଅବସ୍ଥିତ ହୋଇଥିବାରୁ ଏବଂ କିଛି ନିର୍ଦ୍ଦିଷ୍ଟ ମୁଷ୍ଟିମେୟ ନେତୃତ୍ୱଙ୍କ ପକ୍ଷପାତ ଭେଦଭାବ ଶିକାର ହେବା ଦ୍ୱାରା ଅଞ୍ଚଳର ସାମୂହିକ ବିକାଶରେ ବାଧାପ୍ରାପ୍ତ ହେବା ସହ କ୍ଷମତାର ବିକେନ୍ଦ୍ରୀକରଣ ନ ହେବା ଯୋଗୁଁ ସରକାରଙ୍କ ଜନମଙ୍ଗଳକାରୀ ଯୋଜନାଗୁଡ଼ିକ ପ୍ରତ୍ୟେକ ଅଞ୍ଚଳକୁ ପହଞ୍ଚାଇବାରେ ବାଧାପ୍ରାପ୍ତ, ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇବାରେ ବଞ୍ଚିତ ହେଉଥିବା ନେଇ ଆଜି 15 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଅଞ୍ଚଳର ବୁଦ୍ଧିଜୀବୀ, ଶିକ୍ଷିତ ଯୁବାବର୍ଗ, ବ୍ୟବସାୟୀ, ଚାଷୀ, ମୂଲିଆ, ମା ଭଉଣୀ, ମହାନୁଭବୀମାନେ 15 ନମ୍ବର ଜୋନ୍ ବାରଖମାକୁ ନୂତନ ବ୍ଲକ ଗଠନର ଆବଶ୍ୟକତା ନେଇ ବ୍ଲକ ସଂଗ୍ରାମ ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ଏଥିଯୋଗୁଁ ଆମେ ଆମର ପ୍ରାୟ ଲଣ୍ଡାଗାଁ, ଖମଣକୁଲ, ବାରଖମା, ସଲାଗୁଡ଼ା, କୁଟିକିଆ, ବେବିଙ୍ଗିଆ, ସିନ୍ଦ୍ରିଗାଁ ଏସବୁ ପଞ୍ଚାୟତର ଲୋକ ଆମେ ବାଲିଗୁଡ଼ା ବ୍ଲକରେ ଏ ଯେଉଁ ସରକାରଙ୍କର ଜନହିତକର କାର୍ଯ୍ୟକ୍ରମ ଗୁଡ଼ିକୁ ଆମେ ସୁବିଧାରେ ପାଇପାରୁନାହୁଁ। ଏହି ଅସୁବିଧା ଯୋଗୁଁ ବାଲିଗୁଡ଼ା ବ୍ଲକକୁ କେନ୍ଦ୍ରୀକରଣ କରାଯାଇ 15 ନମ୍ବର ଜୋନ୍ ବାରଖମା ଗ୍ରାମରେ ଏକ ନୂତନ ବ୍ଲକ ସ୍ଥାପନ କଲେ ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ସୁଚାରୁ ରୂପେ ପାଇପାରିବୁ।
ଦାବି ମାଧ୍ୟମରେ ନିବେଦନ କରୁଛି 5T ସରକାରକୁ।
ବର୍ତ୍ତମାନ ତ ଆପଣ ବାଲିଗୁଡ଼ା ବ୍ଲକ
ଦେଖନ୍ତୁ, ବହୁତ ଦୂର ବାଲିଗୁଡ଼ା ହେଡ଼କ୍ୱାର୍ଟରରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ 50 କିଲୋମିଟର ପଡ଼ୁଛି, ଯେଉଁଟାକି ଗୋଟିଏ ଦିନର କାମ 2 ଦିନ ହେଉଛି। ଏଣୁ ଆମେ ବାଧ୍ୟ ହୋଇ ଡିମାଣ୍ଡ ରଖୁଛୁ ଯେ ସରକାର ଆଗରେ ଏଇ ଯେଉଁ ବାଲିଗୁଡ଼ା ବ୍ଲକଟାକୁ ତାର ଭାଗ କରି ବାରଖମା ବିକେନ୍ଦ୍ରୀକରଣ ଯଦି କରାଯାଏ ବ୍ଲକ, ତେବେ ସର୍ବସାଧାରଣଙ୍କର ଉପକାର ହେବ।
ଆମ ବାରଖମା 15 ନମ୍ବର ଜୋନ୍ ଅଞ୍ଚଳବାସୀ ନିଶ୍ଚିତ ଭାବେ ସରକାରୀ ଯାହା ଯାହା ସବୁ ଯୋଜନା ଆସୁଛି, ଅତି ସୁରୁଖୁରୁ ଭାବରେ ଆଉ ଅଧିକ ମାତ୍ରାରେ ସାହାଯ୍ୟ ସହଯୋଗ ସରକାରଙ୍କ ଠାରୁ ପାଇପାରିବେ। ଏଣୁ ଆମେ ଦାବି ପ୍ରସ୍ତାବ ଆଜି ସବ୍ କଲେକ୍ଟରଙ୍କ ଜରିଆରେ ଉପସ୍ଥାପନା କରୁଛୁ ଯେ ବାରଖମା ଅଞ୍ଚଳକୁ ନୂତନ ବ୍ଲକର ମାନ୍ୟତା ଦିଆଯାଉ।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।